ମାଛ ବଦଳରେ ବନିଶୀରେ ଧରାପଡ଼ିଲା କୁମ୍ଭୀର ଛୁଆ। ଯାଜପୁର ବରୀ ବ୍ଲକ ରମ୍ପା ଗାଁର କୁନା ମଲ୍ଲିକ ମାଛ ଧରିବାକୁ ଗାଁ ନିକଟ ପିଗିଡ଼ିଆ ନଦୀରେ ବଇଁଶୀ ପକାଇଥିଲେ। ସେହି ବନିଶୀରେ ମାଛ ବଦଳରେ ଏକ କୁମ୍ଭୀର ଲାଗିଯାଇଛି। କୁମ୍ଭୀରକୁ ନେଉଳିଆ ନିକଟରେ ରଖିଛନ୍ତି କୁନା, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଭିଡ଼ ଲାଗିଛି। ତେବେ ବନିଶୀରେ ମାଛ ଲାଗିଛି ଭାବି ନଦୀରୁ ଟାଣି ଆଣିଥିଲେ କୁନା ମଲ୍ଲିକ। ହେଲେ ବନିଶୀ କଣ୍ଟାରେ ମାଛ ବଦଳରେ କୁମ୍ଭୀର ଲାଗିଥିବା ଦେଖି ସେ ଡରି ଯାଇଥିଲେ। ପରେ ବନ୍ଧୁମାନଙ୍କ ସହଯୋଗରେ କୁମ୍ଭୀରଟିକୁ ବନିଶୀ ସହ ଗାଁକୁ ଆଣିଥିଲେ। କୁମ୍ଭୀରଟିକୁ ବାନ୍ଧି ଗାଁରେ ରଖିଥିବା ବେଳେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଆସି କୁମ୍ଭୀରକୁ ଉଦ୍ଧାର କରି ନେଇ ନଦୀରେ ଛାଡ଼ି ଦେଇଥିବା ସୂଚନା ମିଳିଛି।
ପଗିଡ଼ା ନଦୀରେ ମୁଁ ଛଡ଼ ପୋତେ। ପୋତିବା ଭିତରେ ସବୁଦିନ ମୁଁ ଯାଏ। ଆଜି ଗଲା ବେଳକୁ ସକାଳୁ ଖାଇଛି, ଆଉ ସେ ଛଡ଼ରେ ନାଗିଛି କୁମ୍ଭୀରଟା। ଆଉ ହଁ, ମୁଁ କହିଲି ମାଛ ଖାଇଛି, ଦେଖିଲା ବେଳକୁ କୁମ୍ଭୀରଟା। ଆଉ ତାକୁ କ'ଣ କରିନା, ତା ଉପରକୁ ଘୋଷାରିକି ଆଣିନି। ଆମ ଟୁଟନ ବେରା ଥିଲା ସେଠି, ତାକୁ ଡାକିନୁ, ସେ ଘୋଷାରିକି ଆଣି ସାଇକେଲରେ ନଦୀକି ବଜାରକୁ ନେଇକି ଆଇଲୁ।
ଛଡ଼ରେ ନାଗିଥିଲା ତ ଆଜ୍ଞା, ଆମେ ଜିଅଳ ଦିଆହେଇଥିଲା ତ ସେ ଛଡ଼ରେ ନାଗିଥିଲା। ନା, ଆଗରୁ ଦେଖିନଥିଲୁ ଆଜ୍ଞା। ଏଟା କି କୁମ୍ଭୀର? ଏଟା ଘଡ଼ିଆଳି କୁମ୍ଭୀର ବୋଧେ। ଆଉ ଏଠି ସବୁ ଲୋକ ଅଛନ୍ତି, ଲୋକ ସବୁ ଜଗିଛନ୍ତି, ସବୁ ଦେଖୁଛନ୍ତି।